ଆଜି ଆମ ଗାଁକୁ ନଡ଼ିଆ କଦଳୀ ଆଇସ୍କ୍ରିମ୍ ଆଇଛି, କି ଟେଷ୍ଟି ଖାଇବା ପାଇଁ। କିନ୍ତୁ ସେ ଭାଇ ଜଣକ ସବୁଦିନ ଆସୁନାହାନ୍ତି, ସେଥିପାଇଁ ମୁଁ ଭାବିଲି ଯାଉଛି ଘରେ ଏଇ ଜିନିଷଟାକୁ ଟ୍ରାଏ କରିବି। ବାବାଙ୍କୁ କହି ନଡ଼ିଆ କଦଳୀ ଆଣିଲି। ବୋଉ ଆମର ନଡ଼ିଆ ଛଡ଼େଇଲେ, ଅଭି ତାକୁ ଭାଙ୍ଗିକି କୋରିବେ।
ଛୁରୀ।
ନଡ଼ିଆଟା ପୁରାପୁରି ସଢ଼ା ବାହାରିଲା। ବୋଉ ପୁରା ରାଗିକି ନଡ଼ିଆକୁ ନେଇକି ବାବାଙ୍କୁ ଦେଖେଇଲେ। ତାପରେ ବାବା ଯେମିତି ଦେଖିଲେ ସଢ଼ା ନଡ଼ିଆ, ସେ ପିଇସିଙ୍କୁ ସାଙ୍ଗେ ସାଙ୍ଗେ କହିଲେ, ଆଉ ପିଇସି ଯାଇକି ନଡ଼ିଆକୁ ଏକ୍ସଚେଞ୍ଜ କରିକି ଗୋଟେ ଭଲ ନଡ଼ିଆ ନେଇକି ଆସିଲେ। ତାପରେ ମୁଁ ବନେଇଲି ମୋର ଆଇସ୍କ୍ରିମ୍। ଆଉ ତାପରେ ମୁଁ ଆଉ ଡେରି ନ କରିକି ମୋର ଆଇସ୍କ୍ରିମ୍ କରିବାରେ ଲାଗିପଡ଼ିଲି। ଏଠି ଦେଖନ୍ତୁ, ଚିନିକୁ ପୁରା ଗୁଣ୍ଡ କରି ଧୂଆଁ କରିଦେଲି। ତାପରେ ଏଠି ମେଞ୍ଚାଏ ନଡ଼ିଆ କରିକି ରଖିଛନ୍ତି ବୋଉ। ମୁଁ କ'ଣ କଲି ନା, ବେଶୀ ସ୍ପେଶାଲ୍ କରିବି ତ, ଯେଉଁ ଆସୁଛନ୍ତି ବିକ୍ରି କରିବା ପାଇଁ ତାଠୁ ଅଧିକ ଯେମିତି ଟେଷ୍ଟି ହେବ, ମେଞ୍ଚାଏ ନଡ଼ିଆ ନେଲି, ତାକୁ ଗ୍ରାଇଣ୍ଡର ଜାର୍ରେ ପୂରେଇଲି। ଏଠି ମେଞ୍ଚାଏ ନଡ଼ିଆ କୋରାକୁ ପୂରେଇଲି। ତାପରେ ଦେଖନ୍ତୁ, ଯେଉଁ ମିଲ୍କ ଉପରେ ସର ପଡ଼ିଥାଏ, ତାକୁ ପୁଳାଏ ପୂରେଇ ଦେଲି ତା ଦେହରେ, ମିଲ୍କକୁ ତା ଦେହରେ ପୂରେଇଲି। ତାପରେ ଗିନା ପୁରା ମିଲ୍କକୁ ଫୁଟେଇ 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 ରାବିଡ଼ି କରିଦେଇଥିଲି, ତାକୁ ତା ଦେହରେ ଦେଲି। ପୁରା ସ୍ପେଶାଲ୍ କରି ପୁରା ଯେମିତି ଘର ଲୋକ ଖାଇଲେ ଆଉ ଆଇସ୍କ୍ରିମ୍ ବାଲାର ଆଇସ୍କ୍ରିମ୍ ଖାଇବେନି। ମେଞ୍ଚାଏ ନଡ଼ିଆ କୋରା, ଚିନି ଗୁଣ୍ଡ ଆଉ ଆମର ସର ଆଉ ମିଲ୍କ ସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଘାଣ୍ଟି ଦେଲି। ତାପରେ ପାଣି ସବୁ ବିଛେଳେଇ ବାଛେଳେଇ ତା ଦେହରେ ଦେଇଦେଲି, ଆଉ ଟିକେ ଚିନି ପକାଇଦେଲି, ମିଠା ଯେମିତି ଲାଗିବ। ତାପରେ ଦେଖନ୍ତୁ, ଗୋଳେଇ ଦେଲି ତାକୁ ଭଲକି ଭଲକି, ଫେଣ୍ଟିଲି ଫେଣ୍ଟିଲି ଫେଣ୍ଟିଲି। ଫେଣ୍ଟି ସାରିଲା ପରେ ଗୁଜୁରାତି ଗୁଣ୍ଡ ରଖିଥିଲି, ତାକୁ ପୂରେଇ ଦେଲି। ଟେଷ୍ଟି ମାନେ କୁହନା, ଅଲଗା ପ୍ରକାର ଟେଷ୍ଟ ପୁରା। ତାପରେ ଗୋଳେଇ ଗାଳେଇ ସାରିଲା ପରେ କଦଳୀକୁ ନେଲି ଗୋଟାଏ, ତାକୁ ସବୁ ମ୍ୟାସ୍ କରିଦେଲି କଣ୍ଟା ଚାମଚରେ ଆମର। ସବୁ ଭଲ ଭାବରେ ମ୍ୟାସ୍ ହେଇସାରିଲା ପରେ ତାକୁ କ'ଣ କଲି ନା ମିଶାଇଦେଲି। ମିଶାଇଦେଲି। ଦେଖନ୍ତୁ, ତାପରେ ଘାଣ୍ଟିଲି, ତାକୁ ସବୁ ମିକ୍ସ କରିଦେଲି। ସବୁତକ ମିକ୍ସ କରିସାରିଲା ପରେ କାଜୁ ରଖିଥିଲି, ତାକୁ ସବୁ ଭାଜି ଭୁଜିକି କାଜୁ ଗୁଣ୍ଡ ଟିକେ ଦେଇଦେବି ଅବିକା। କାଜୁ ଗୁଣ୍ଡ ଦେଇଦେଲି, ଭଲକି ମିଶାଇଦେଲି ଆଉଥରେ। ତାପରେ ମୋ ପାଖରେ ତ ସେ ଆଇସ୍କ୍ରିମ୍ ଛାଞ୍ଚ ନାହିଁ, କ'ଣ କରିବି? ଏ କୁନି ଷ୍ଟିଲ୍ ଗ୍ଲାସ୍ଟା ଗୋଟେ ପାଇଲି, ତାକୁ ତା ଭିତରେ ପୂରେଇ ଦେଲି ସବୁ ଆଇସ୍କ୍ରିମ୍କୁ। ଆଉ ଏ କାଠିଟାକୁ ସାଇତିକି ରଖିଥିଲି ଆଇସ୍କ୍ରିମ୍ କରିବି ବୋଲି, ପୂରେଇ ଦେଲି କାଠିଟାକୁ, ଫ୍ରିଜ୍ରେ ରଖିଦେଲି। ଯେମିତି 2-3 ଘଣ୍ଟା ହେଇଯାଇଛି, ହମ ହମ ହେଇକି ଆଇସ୍କ୍ରିମ୍ ବାହାର କରିଦେଲି। ଆଉ ଏତେ କଷ୍ଟରେ ପୁରା ସବୁ କିଛି ସର ଲବଣୀ ଦେଇକି କରିଛି ନା ଆଇସ୍କ୍ରିମ୍ଟା, କେମିତି କ'ଣ ହେଇଛି ଟିକେ ଚାଖିବିନି? ପୁରା ଏକ୍ସାଇଟେଡ଼ରେ ବାହାର କରିଦେଲି ଆଇସ୍କ୍ରିମ୍ଟାକୁ ଗ୍ଲାସ୍ ଭିତରୁ। ଆଉ ଗ୍ଲାସ୍ ଟିକେ ତ ମେଲ୍ଟ ହେଲେ ବାହାରିବ। ତାକୁ କ'ଣ କଲା, ଛୁରୀରେ ସାଇଡ଼ରୁ ଟିକେ ଗେଞ୍ଜିଦେଲି। ସେ ଦେଖିଲା ବେଳକୁ ତା ଭିତର କିଛି ହେଇନି। କାଠି ଦେଖନ୍ତୁ, ଫୁସ୍କିନା ବାହାରିଗଲା, ତା ଭିତର ସବୁ ଝୋଳ ପାଣି ହେଇକି ରହିଛି। ମୁଁ ଆଇସ୍କ୍ରିମ୍ ଖାଲି ଦେଖନ୍ତୁ, ମୁଁ ଖାଲି ଆପଣଙ୍କ ସହିତ ସେୟାର କରୁଛି। ଆଉ ଦେଖିବା, ଯାହା ଝୋଳ ପାଣି ହଉ, ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଏମିତି ବାହାରିଲା। ଆଚ୍ଛା ହଉ, ତାକୁ ଏମିତି ତ ଖାଇ ହେବନି, ଆଉ କ'ଣ କରିବି? ତାକୁ ଯାଉଛି କାଟିଦେବି ଆଉ ଛୁରୀରେ। ଆଉ ଆଇସ୍କ୍ରିମ୍କୁ କାଟିକି ଖାଇବା, ଆଉ ଷ୍ଟିକ୍ ଲଗେଇକି ଖାଇବାନି। ଏମିତି ଆଇସ୍କ୍ରିମ୍ ଖାଇକି କହିଲେ କେମିତି ଲାଗୁଛି?
ଭଲ ଲାଗୁଛି, ଟେଷ୍ଟ ହେଇଛି। ଆଉ ଟିକେ ବସିଥିଲେ ହେଇଥାନ୍ତା।
ହଁ।
ଖାଇଦିଅ।
ବୋଉ କହିଲେ ଟେଷ୍ଟ ହେଇଛି, କିନ୍ତୁ ଆଉ ଟିକେ ବସିଥିଲେ ହେଇଥାନ୍ତା। ଆଉ ତ ଯାହା ହଉ, ଖୁସି ଲାଗିଲା। ତା ପରଦିନ ଆଉ ଗୋଟେ ଥିଲା, ସେଇଟାକୁ ବାହାର କରିଦେଲି। ପୁରା ହେଇଯାଇଛି ଦେଖନ୍ତୁ। ଏବେ ଗ୍ଲାସ୍ରୁ କାଢ଼ିବି ତାକୁ।
ଏବେ ମୋ ଆଇସ୍କ୍ରିମ୍ ପୁରା ହେଇଯାଇଛି, ଗ୍ଲାସ୍ ସେପ୍ର ଆଇସ୍କ୍ରିମ୍। ଯାଉଛି ଦେବି ପିଇସିଙ୍କୁ ଖାଇବା ପାଇଁ, ଚାଖିକି କହିବେ କେମିତି ଲାଗୁଛି। ମୋ ଆଇସ୍କ୍ରିମ୍ ଯେମିତିଆ ଗ୍ଲାସ୍ ସେପ୍ର ହେଇଥିଲା, ସେମିତି ତ ଗୋଟିକିଆ ଖାଇ ହେବନି, ସେଥିପାଇଁ ତାକୁ କାଟିଦେଲି। କିନ୍ତୁ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ମୋ ଆଇସ୍କ୍ରିମ୍ଟା, ଆଉ ଟେଷ୍ଟ ବି ଥିଲା। ସେମିତି ନୁହେଁ ଯେ ଭଲ ହେଇନଥିଲା, ଟେଷ୍ଟ ବି ହେଇଥିଲା। ଖରାଦିନେ କୁଲଫି କରିଛି ମୁଁ, ଖାଅ।
ଆଉ ଗୋଟେ ତାର ପାଉଡର।
ସିଏ ଆଇସ୍କ୍ରିମ୍ ପାଉଡର।
ହଁ, ସେ ଯୋଉ ଆଇସ୍କ୍ରିମ୍ ପାଉଡର ହବନି।
ରଖିଛୁ?
ହଁ।
ରଖିଛୁ ନା ଏଇଥିରୁ?
ମୋର ପ୍ଲେଟ ରଖିକି ରଖିଦେବୁ।
ଅଛି।
ଫ୍ରିଜରେ।
ଆଇସ୍କ୍ରିମ ଦେଲାଣି, ଖାଇବି ଆମେ ଭାତ।
ଚାଖି କହିବ ନା, ମୁଁ ଗୋଟେ କରିଛି ଫାଷ୍ଟ ଟାଇମ୍।
କଥା କହୁଛୁ।
ଗୋଟେ
ଏଇ ତା ଝିଅ ଭିଡ଼ିଓ କରୁଛି।
ମତେ କହିବ ନା ନାଇଁ, ଜାଣିବ କେମିତି ହଁ ମୋର ଭଲ ହେଇଥିଲା କି ଖରାପ ହେଇଥିଲା? ଭଲ ଲାଗିଲା ନା ସୋନିଆ ନାନାକୁ? ସୋନିଆ ନାନା ଇଏରୁ ଜାଣିପାରିଲେ ଲୋକ ଯେ କେତେ ବେକାର ହେଇଛି।
ଭଲ ଲାଗୁଛି।
ଆଉ ବାଧ୍ୟରେ କହିଲେ ଆଉ ହବ?
ନାଇଁ, ଥଣ୍ଡାଟା ହେଇଗଲା ତ ସେ ପାଣି ପିଉଛ, ଏମିତି ଥଣ୍ଡା ହେଇଯାଉଛି।
ପୁଣି ଆମର ଆସିଗଲେ ଆଇସ୍କ୍ରିମ୍ ବାଲା। ପୁଣି ଆମେ ଦେଖନ୍ତୁ ଆଇସ୍କ୍ରିମ୍ କିଣିଲୁ। ଯେତେ ଘରେ କଲେ ଆଇସ୍କ୍ରିମ୍ ବାଲାଠୁ ଆଇସ୍କ୍ରିମ୍ ଖାଇବାର ଯେଉଁ ମଜା ଆଉ ତାର ଯେଉଁ ଟେଷ୍ଟ, ଏ ଆଇସ୍କ୍ରିମ୍ ଆଗରେ ମୋ ସେ ସରଲବଣୀ ଆଇସ୍କ୍ରିମ୍ କିଛି ବି ନୁହଁ। ସେ କେବଳ ଖାଲି ମିଲ୍କ ମିଲ୍କ ଲାଗିଲା, ଆଉ ସେମିତି କିଛି ଖାସ୍ ଲାଗୁନଥାଏ ଏ ଆଇସ୍କ୍ରିମ୍ର ଯେଉଁ ଟେଷ୍ଟ।
କାଲି ନେଇ ସାରିଲି।
ନଡ଼ିଆ ଦାନ୍ତ ନାହିଁ।
କାଲି ନେଇ ସାରି ଦିଟା।
ରଖିଥାଏ ତ ରହିଯିବନି।
ଆଉ ଦିଟା ଦେଇଥିବି, ଗୋଟେ କାଇଁ ନେବି?
1, 2, 3।
ନାଇଁ ନାଇଁ, ଫ୍ରିଜରେ ରହିବ ନାଇଁ।
କଣ?
ନାଇଁ, ଆମେ ରଖିବୁନି।
ଫ୍ରିଜ
ନାଇଁ, ଆମେ ବାସି ବାସି ଖାଇବୁନି, ଖାଇବନି ସବୁ ଯାକ।
ନା।
ଆମେ କାଟିବା।
ଟେଷ୍ଟି।
ବାହାର କଲା, ନଡ଼ିଆ ବାହାର କଲା ସେଠିକି।
ଥଣ୍ଡା ଥଣ୍ଡା ଲାଗୁଛି କେମିତି?
ବରଫ କେମିତି ଧରେ?
ହୁଁ।
ମୋ ଜିଭଟା କାଢୁଛି ଆଗକୁ।
ତାହେଲେ ପୋଛି ପାଛି ହବ, ଦେହ ମୁଣ୍ଡ ଚାରିଆଡ଼େ କଲାଣି। ହୁଁ ହୁଁ। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଆଉ କଣ ଟିକେ?
ସବୁ ପାନ ରସ ବୋହିଲାଣି।